ବ୍ରହ୍ମପୁର ଅବଜରଭେସନ ହୋମରୁ ଦୁଇଜଣ ନାବାଳିକା ନିଖୋଜ। ଏକ ମାମଲାରେ ରାଉରକେଲା ଅଞ୍ଚଳରୁ ଗତ କିଛିଦିନ ତଳେ ଅବଜରଭେସନ ହୋମରେ ଭର୍ତ୍ତି ହୋଇଥିଲେ ଦୁଇଜଣ ଅଣ ଓଡ଼ିଆ ମହିଳା। ଆଜି ଫେରାର ହୋଇଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥା ଉପରକୁ ଉଠିଲା ପ୍ରଶ୍ନ। ବ୍ରହ୍ମପୁର ପର୍ଯ୍ୟବେକ୍ଷଣ ଆବାସ ଓ ସ୍ୱତନ୍ତ୍ର ଆବାସ ବାଳିକା କର୍ତ୍ତୃପକ୍ଷଙ୍କ ପକ୍ଷରୁ ବିଏନପୁର ଥାନାରେ ଅଭିଯୋଗ ହୋଇଥିବା ଜିଲ୍ଲାପାଳଙ୍କ ସୂଚନା। ତେବେ ବ୍ରହ୍ମପୁର ଅବଜରଭେସନ ହୋମରୁ ଦୁଇଜଣ ନାବାଳିକା ନିଖୋଜ। ଏକ ମାମଲାରେ ରାଉରକେଲା ଅଞ୍ଚଳରୁ ଗତ କିଛିଦିନ ତଳେ ଅବଜରଭେସନ ହୋମରେ ଭର୍ତ୍ତି ହୋଇଥିଲେ ଦୁଇଜଣ ଅଣ ଓଡ଼ିଆ ମହିଳା। ଆଜି ଫେରାର ହୋଇଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥା ଉପରକୁ ଉଠିଲା ପ୍ରଶ୍ନ। ବ୍ରହ୍ମପୁର ପର୍ଯ୍ୟବେକ୍ଷଣ ଆବାସ ଓ ସ୍ୱତନ୍ତ୍ର ଆବାସ ବାଳିକା କର୍ତ୍ତୃପକ୍ଷଙ୍କ ପକ୍ଷରୁ ବିଏନପୁର ଥାନାରେ ଅଭିଯୋଗ ହୋଇଥିବା ଉପଜିଲ୍ଲାପାଳଙ୍କ ସୂଚନା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।